ମା ହେଲେ ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା। ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଥିବାର ଦେଖିବାକୁ ମିଳିଛି। ସେ ସ୍ୱାମୀ ସବ୍ୟସାଚୀଙ୍କ ସହିତ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେ ଭିଡ଼ିଓରେ ସେ ତାଙ୍କର ମା ହେବାର ସଂକେତ ଦେଇଛନ୍ତି। ତେବେ କ'ଣ ହେଲା ଅର୍ଚ୍ଚିତାଙ୍କର, ପୁଅ ନା ଝିଅ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ହିରୋଇନ୍ ଚଳଚ୍ଚିତ୍ର ଜଗତରେ ଅର୍ଚ୍ଚିତାଙ୍କ ଦବଦବା ବେଶ। ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଛନ୍ତି ଏବଂ ଅନେକ ଚଳଚ୍ଚିତ୍ରର ଅଭିନୟରେ ସେ ଲୋକମାନଙ୍କ ମନକୁ ମଧ୍ୟ ବାନ୍ଧି ରଖିଛନ୍ତି। ତେବେ ତାଙ୍କର ଅଭିନୟର ଯାଦୁକରିତା ସମସ୍ତେ ଜାଣିଛନ୍ତି। ତେବେ ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ତେବେ ଏ ନେଇ ସେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କଲା ପରେ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଅର୍ଚ୍ଚିତାଙ୍କର ମା ହେବା ଖବର ଶୁଣି ଏବେ ସବୁଆଡ଼େ ଖୁସିର ମାହୋଲ ଏବଂ ଅର୍ଚ୍ଚିତା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏନେଇ ସବ୍ୟସାଚୀଙ୍କ ସହିତ ସେ ଏକ ଭିଡ଼ିଓଗ୍ରାଫି କରିଥିଲେ, ଯେଉଁଥିରେ ସେ ମା ହେବା ପୂର୍ବରୁ ଗୋଟେ ଭିଡ଼ିଓ ସୁଟିଂ କରିଥିଲେ, ଯେଉଁଥିରେ ସେ ଆଗକୁ ଆସୁଥିବା କମିଂ ବେବିର ଆଭାସ ମଧ୍ୟ ଦେଇଥିଲେ। ତେବେ ଅର୍ଚ୍ଚିତା ଏବଂ ସବ୍ୟଙ୍କର ପୁଅ କିମ୍ବା ଝିଅ କ'ଣ ଆସିବାକୁ ଯାଉଛି, ତାହା ତ ଏବେ ସସ୍ପେନ୍ସ ଘେରରେ। କିନ୍ତୁ ସେ ଦେଖିବାକୁ ରହିଲା ଯେ ଦୁଇ ଜଣଙ୍କର କେମିତି ଆସିବାକୁ ବଣ୍ଡିଂ ଦେଖିବାକୁ ମିଳିବ। ତେବେ ଦୁଇ ଜଣ ଆଗକୁ ଚଳଚ୍ଚିତ୍ର କରିବେ କି ନାହିଁ ଏବଂ ମା ହେଲା ପରେ ଅର୍ଚ୍ଚିତା କିଛି ଦିନ ବିରତି ନେଇ ଚଳଚ୍ଚିତ୍ର କରିବେ କି ପୁରାପୁରି ବିରତି ନେଇଯିବେ, ତାହା ମଧ୍ୟ ରହିଲା ଦେଖିବାର। ତେବେ ଆପଣ କ'ଣ ଭାବୁଛନ୍ତି, ସବ୍ୟସାଚୀ ଅର୍ଚ୍ଚିତାଙ୍କର ପୁଅ କିମ୍ବା ଝିଅ ହେଲା ପରେ ସେ ଅର୍ଚ୍ଚିତା ଆଉ ଫିଲ୍ମ କରିବେନି କି ଫିଲ୍ମରୁ ବିରତି ନେବେ, ନା କିଛି ଦିନ ପାଇଁ ଫିଲ୍ମରୁ ବିରତି ନେଇ ପୁଣି ଥରେ ନିଜର କ୍ୟାରିୟର ଆରମ୍ଭ କରିବେ, ତାହା ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଅର୍ଚ୍ଚିତାଙ୍କର ଏବଂ ସବ୍ୟଙ୍କର ପୁଅ ହେବ ନା ଝିଅ, ତାହା ମଧ୍ୟ କମେଣ୍ଟରେ ଜଣାଇବେ।